ରନ୍ଧନ ଗ୍ୟାସ ପରେ ଭାରି ପଡ଼ିଲା ଖାଇବା ତେଲ ଦର ବୃଦ୍ଧି। ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ରିଫାଇନ୍ ଓ ପାମୋଲିନ୍ ତେଲ ଲିଟର ପିଛା ହାରାହାରି 5ରୁ 6 ଟଙ୍କା ବୃଦ୍ଧି। ଚିନ୍ତାରେ ଖାଉଟି। ଇରାନ ଆମେରିକା ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିଛି ଖାଇବା ତେଲ ଉପରେ। ରାଜ୍ୟରେ ବଢ଼ିଛି ଆମଦାନୀ ହେଉଥିବା ପାମୋଲିନ୍ ଓ ରିଫାଇନ୍ ତେଲର ମୂଲ୍ୟ। ମାଲେସିଆ, ଇଣ୍ଡୋନେସିଆ ଭଳି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରୁ ଭାରତକୁ ଆମଦାନୀ ହେଉଥିବା ସୂର୍ଯ୍ୟମୁଖୀ ଓ ପାମୋଲିନ୍ ତେଲ ଲିଟର ପିଛା ହାରାହାରି 5ରୁ 6 ଟଙ୍କା ବୃଦ୍ଧି ପାଇଛି। ଗତ ସପ୍ତାହରେ ରାଜ୍ୟରେ ପାମୋଲିନ୍ ତେଲ ଲିଟର ପିଛା 140 ଟଙ୍କା ଥିବାବେଳେ ଏବେ ତାହା 145 ଟଙ୍କାକୁ ବୃଦ୍ଧି ପାଇଛି। ଠିକ୍ ସେହିପରି ରିଫାଇନ୍ ତେଲ 160 ଟଙ୍କା ଥିବାବେଳେ ତାହା ବଢ଼ି 166 ଟଙ୍କା ହୋଇଛି। ଆଉ କିଛି ଜାଗାରେ ଖୁଚୁରା ବ୍ୟବସାୟୀମାନେ ଏହାକୁ 170 ଟଙ୍କାରେ ବି ବିକ୍ରି କରୁଥିବା ଦେଖାଯାଇଛି। ଆଉ ଏସବୁର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଏଭଳି ଦର ବୃଦ୍ଧି ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଘରର ବଜେଟକୁ ବିଗାଡ଼ି ଦେବ ବୋଲି ଗୃହିଣୀମାନେ କହିଛନ୍ତି। ଖାଇବା ତେଲର ଦର ବୃଦ୍ଧି ଯୋଗୁଁ କେବଳ ଯେ ଘରର ବଜେଟ୍ ବିଗିଡ଼ି ଯାଇଛି ତାହା ନୁହେଁ, ପାମୋଲିନ୍ ଏବଂ ରିଫାଇନ୍ ତେଲ ଉପରେ ଛୋଟ ଛୋଟ ଜଳଖିଆ ଦୋକାନୀ ଏବଂ ହୋଟେଲଗୁଡ଼ିକ ନିର୍ଭର କରୁଥିବାରୁ ସେମାନେ ମଧ୍ୟ ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତାରେ।
କାଲି ମାର୍କେଟିଂ କଲା ପରେ ଜାଣିଲି ଯେ ଏତେ ମାତ୍ରାରେ ସବୁ ଜିନିଷର ଦାମ ବଢ଼ିଯାଇଛି, ଆମେ ସ୍ତ୍ରୀ ଲୋକମାନେ ଘର ପରିଚାଳନା କରିବା କଷ୍ଟ ହେଇଯାଉଛି। ତେଲ ଗୋଟେ ଜିନିଷ, ମୁଖ୍ୟ ଜିନିଷ ରୋଷେଇ ଘରର, ଆଉ ଯେମିତିକି ଗ୍ୟାସ୍ ବି ବଢ଼ିଛି। ରୋଷେଇ କରିବା ପାଇଁ ଆରମ୍ଭ ହେଲେ ଆମର ଗ୍ୟାସ୍ ଆଉ ତେଲ ନିହାତି ଆବଶ୍ୟକ। ଯଦି ଗ୍ୟାସ୍ର ଆଉ ତେଲର ରେଟ୍ ଏତେ ପରିମାଣରେ ବଢ଼ି ଚାଲିବ, ତ ତାକୁ ଯଦି ନିୟନ୍ତ୍ରଣ କରା ନଯାଏ ଘର ଚଳିବା ଅସମ୍ଭବ ହେଇଯିବ।
ଭଜାରେ ଟିକେ ତେଲ, ଯାହା ବି ରୋଷେଇ କରିବୁ ସେଥିରେ ତେଲ ଆମର ଦରକାର। ଦେଖ, ବାବୁ ଆଣିକି କଖାରୁ ଫୁଲ ଥୋଇଛନ୍ତି, ମୁଁ କରିପାରୁନି ତେଲ ପାଇଁକି। ତେଲ ଦରଦାମ ବଢ଼ିଛି ନା, ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ପାଉନାହାନ୍ତି। ଆମେ କଷ୍ଟେ ମଷ୍ଟେ ଆମେ ଅଳ୍ପ କି ଆଡ଼ଜଷ୍ଟ କରିଦେଉ। ଛୁଆ ପିଲା ଘର, ଆଜି ପିଜା ଖାଇବେ, ଆଜି ପାସ୍ତା ଖାଇବେ, ଯାହାହେଲେ ବି କିଛି ଗୋଟେ ତେଲ ଦରକାର, ନିହାତି ତେଲ ଦରକାର। ଆମେ ସିଝାମିଜା ଖାଇପାରୁ, କିନ୍ତୁ ପିଲାମାନେ ତ ଖାଇପାରିବେନି ନା।
ନିଶ୍ଚୟ ଏଇଟା ତ ପ୍ରଭାବ ପଡୁଛି, କାହିଁକି ନା ସିଲିଣ୍ଡର ପିଛା 100-150 ବଢ଼ିଲା, ପ୍ଲସ୍ ଗ୍ୟାସ୍ ଇଏ ତେଲ ବି ଲିଟର ପିଛା ବହୁତ ଗୁଡ଼ିଏ ବଢ଼ିଲା। ହେଲେ ତାକୁ ଧରି ହେଲେ ଗୋଟେ ଜିନିଷ ଅଧିକ ବି ଛୋଟ କରିଦେଲେ ବି କଷ୍ଟମର ମାନେ ଯାହା ହେଲେ ମଧ୍ୟ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ତାକୁ ଧରି ଆମେ ଟିକେ ଛୋଟ କରିବାକୁ ବାଧ୍ୟ ହେଉଛୁ। ଆଉ
ତେବେ କ'ଣ ପାଇଁ ଖାଇବା ତେଲ ବଢୁଛି? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବ୍ୟବସାୟ କାରବାର ପ୍ରଭାବିତ ହୋଇଛି। ଯୁଦ୍ଧ ସ୍ଥିତିକୁ ଦେଖି ବୀମା କମ୍ପାନୀଗୁଡ଼ିକ ପରିବହନ କରୁଥିବା ଜାହାଜଗୁଡ଼ିକର ଇନ୍ସୁରାନ୍ସ କରୁନାହାନ୍ତି। ସେହିପରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଏହି ଦୁଇ ଦେଶରୁ ଭାରତକୁ ଖାଇବା ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଏଥିସହ ରମଜାନ ମାସ ଚାଲିଥିବାରୁ ମାଲେସିଆ, ଇଣ୍ଡୋନେସିଆରୁ ଯୋଗାଣ ହ୍ରାସ ପାଇଛି। ତାହା ସହିତ ଲୋକମାନେ ଦର ବୃଦ୍ଧି ଆଶଙ୍କାରେ ଅଧିକ ମାତ୍ରାରେ ତେଲ କିଣୁଥିବାରୁ ସଙ୍କଟ ଦେଖାଦେଇଛି। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ପ୍ରତିଦିନ ରାଜ୍ୟରେ 1200ରୁ 1500 ଟନ୍ ଖାଇବା ତେଲର ଆବଶ୍ୟକତା ରହିଛି। ଏବେ ଯଥେଷ୍ଟ ସଂଖ୍ୟାରେ ଖାଇବା ତେଲ ଗଚ୍ଛିତ ଅଛି, ତେଣୁ ଭୟଭୀତ ହେବାର ଆଶଙ୍କା ନାହିଁ। ତେବେ ଅସାଧୁ କାରବାରକୁ ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆମଦାନୀକାରୀ ସଂସ୍ଥା ଏବଂ ବ୍ୟବସାୟୀ ସଂଘଙ୍କ ସହ ଆଲୋଚନା କରିବା ଉଚିତ।
କୌଣସି ସିପ୍ କମ୍ପାନୀ ମାଲ ପରିବହନ କରିବା ପାଇଁ ଆଦୌ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ଯେହେତୁ ମାଲ ପରିବହନ ହେଉନାହିଁ, ତେଣୁ ଗୋଟେ ପ୍ରକାର ବଜାରରେ ଅଭାବ ସୃଷ୍ଟି ହେଇଛି। ସରକାର ୟାକୁ ଅତି ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ ଏବଂ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟରେ ଏତେ ଦର ବୃଦ୍ଧି ଘଟିବନି ଯେଉଁଟାକି ଖାଉଟିଙ୍କୁ ବାଧିବ।
ଡିପୋ କଟକର ଆଖପାଖରେ ଅଛି, ପାମୋଲିନ୍ ହଉ କି ଆପଣଙ୍କର ସନଫ୍ଲାୱାର ହଉ, ଏସବୁ ଅଛି। ଆଉ ପାରାଦ୍ୱୀପରେ ମଧ୍ୟ ରିଫାଇନାରୀ ପ୍ଲାଣ୍ଟ ଅଛି, ସେଠୁ ମଧ୍ୟ ଆସୁଛି ଆଡ଼ାନୀର ପାମୋଲିନ୍ ଡେଲି ଆସୁଛି ଏଠି। ତେଣୁ ଏମିତି ନାହିଁ ଯେ ସର୍ଟେଜ୍ ହେଇଯିବ। ଏଠି ଆମେ ଗୋଟେ ଟଙ୍କାର କଳାବଜାରୀ ଆମେ କରେଇ ଦେଉନୁ।
ତଥ୍ୟ ଅନୁସାରେ ଭାରତ ପ୍ରତିବର୍ଷ 16 ମିଲିୟନ ଟନ୍ ଖାଇବା ତେଲ ବିଭିନ୍ନ ରାଷ୍ଟ୍ରରୁ ଆମଦାନୀ କରିଥାଏ। ଆଉ ଏହାର 20% ରୁଷିଆ, ୟୁକ୍ରେନ୍ ଓ ଆର୍ଜେଣ୍ଟିନାରୁ ଆସିଥାଏ। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସମୁଦ୍ର ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଭାରତୀୟ ବଜାର ଉପରେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।